ଏଇଟା ବୁଲୁକା।
ନା, ମୁଁ ଆକ୍ଚୁଆଲି ବଡ଼ସାହି ବ୍ଲକରେ ଆଜି ହେଉଥିଲା ଭିନ୍ନକ୍ଷମ ମେଳା ହେଉଥିଲା। ମୁଁ ସେଇଠି 10ଟାରୁ ଆସିକି ଅଛି। ସମସ୍ତଙ୍କୁ ବୁଝାବୁଝି କରୁଥିଲି, ଭିନ୍ନକ୍ଷମମାନଙ୍କୁ କେମିତି ନେବା ଆଣିବା ହେବ, କେମିତି ସୁବିଧା ସୁଯୋଗ ପାଇବେ, ସେଇ ବିଷୟରେ ଥିଲି। ସେଇଠି ସମସ୍ତଙ୍କର କଥା ବୁଝାବୁଝି କରୁ କରୁ ହଠାତ୍ ଖବର ପାଇଲି ଯେ ମହାଭାରତ ବସ୍ ମାଣିତିରୁ ଯାଉଥିଲା, ବାରିପଦା ଆସୁଥିଲା। ସେ ବାଟରେ ଶୁଣିବା କଥା ଯେ ଡ୍ରାଇଭର କଥା ଅନୁଯାୟୀ ଯେ ଷ୍ଟେରିଂଟା ଜାମ୍ ହେଇଗଲା। ତ ସେ ବାଁ ପଟେ ଖାଲ ଥିଲା, ଡ୍ରେନ୍ ବିଲ ଥିଲା ବହୁତ ତଳକୁ, ବଲ୍ଟା ପୁରା ବସ୍ଟା ପୁରା ପାଲଟିଲା ଯେ ବହୁତ ଲୋକ, ପାଖାପାଖି 50ରୁ 50-60ରୁ ଉର୍ଦ୍ଧ୍ୱ ଲୋକ ଥିଲେ। ସମସ୍ତେ ପ୍ୟାସେଞ୍ଜର ଏମିତି ବାଡ଼ାବାଡ଼ି ହେଇକି ପଡ଼ିଛନ୍ତି ଯେ କାହାର ଗୋଡ଼ ଭାଙ୍ଗିଛି, କାହାର ହାତ ଭାଙ୍ଗିଛି। ମୁଁ ଶୁଣିବାର 5 ମିନିଟ୍ ଭିତରେ ମୁଁ ସେଠି ପହଞ୍ଚିଲି ଏବଂ ଦେଖିଲି ଯେ ଅବସ୍ଥା ବହୁତ ସିରିୟସ୍ ଅଛନ୍ତି ଲୋକ। ଯଦିଓ କେହି ମୃତାହତ ହେଇନାହାନ୍ତି, ତଥାପି ବହୁତ ଲୋକଙ୍କର ହାତ ଗୋଡ଼ ଭାଙ୍ଗିଛି, କାହାର ଛାତି ମାଡ଼ ହେଇଛି, ମୁଣ୍ଡ ଫାଟିଛି, ଏମିତି ବହୁତ ହେଇଛି। ତ ସାଙ୍ଗେ ସାଙ୍ଗେ ମୋ ସାଙ୍ଗରେ ବି ଗାଡ଼ିରେ ଯାଇଥିଲେ ଅଗ୍ନିଶମ ବିଭାଗର 2 ଜଣ କର୍ମୀ ଯାଇଥିଲେ। ସାଙ୍ଗେ ସାଙ୍ଗେ ତାକୁ ଉଠାଉଠି କରି ମୋ ଗାଡ଼ିରେ ବି କିଛି ଆଣିକି ବଡ଼ସାହି ସିଏସ୍ସିରେ ତାକୁ ଫାଷ୍ଟ ଏଡ଼୍ ଯାହା କରିବା କଥା, ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ ଯାହା ଯାହା କରିବା କଥା, ସେଲାଇନ୍ ଇଞ୍ଜେକ୍ସନ୍ ଯାହା ଯାହା ମିନିମମ୍ ହେଇପାରେ ଫାଷ୍ଟ ଏଡ଼୍ ତାକୁ କରିକି ତୁରନ୍ତ ଯେଉଁମାନେ ସିରିୟସ୍ ଥିଲେ ତାଙ୍କୁ ସାଙ୍ଗେ ସାଙ୍ଗେ 2ଟି ଆମ୍ବୁଲାନ୍ସ 108ରେ ତାକୁ ବାରିପଦା ରେଫର କରିଦିଆଗଲା। ଏବଂ ଆହୁରି ତ ବହୁତ ସାଙ୍ଗେ ସାଙ୍ଗେ ତ ଏତେ 108 ଗାଡ଼ି ମିଳିବନି, ତେଣୁ ମୋ ଗାଡ଼ିରେ 5 ଜଣ ପେସେଣ୍ଟକୁ ମୁଁ ନିଜେ ବସେଇ ଆଣିକି ବର୍ତ୍ତମାନ ଏଠି ପହଞ୍ଚେଇଲି। ମୁଁ ତା ପୂର୍ବରୁ ସୁପରିଟେଣ୍ଡେଣ୍ଟକୁ ଫୋନ୍ କରିଦେଇଥିଲି ଯେ ଯାହା ବି ହଉ ମୁଁ ନେଇକି ଯାଉଛି। ଆଉ ଆଗରୁ ବି ଆମର 2ଟା 108 ଗାଡ଼ିରେ ବହୁତ ଗଲେଣି, ପ୍ୟାସେଞ୍ଜର ଯାଇଛନ୍ତି, ଆପଣ ତୁରନ୍ତ ରେଡ଼ି ରୁହନ୍ତୁ, ସମସ୍ତ ଡକ୍ଟରମାନଙ୍କୁ ଆଲର୍ଟ କରିଦିଅନ୍ତୁ, ତୁରନ୍ତ ସେମାନଙ୍କୁ ଚିକିତ୍ସା ପାଇଁ ବନ୍ଦୋବସ୍ତ ଯେମିତି ହେଇପାରିବ। ତ ମୁଁ ସାଙ୍ଗେ ସାଙ୍ଗେ ଆଣି ପହଞ୍ଚିଲି। ଯାଉ ଏଠିକାର ଆମର ସୁପରିଟେଣ୍ଡେଣ୍ଟ ସବୁ ଡକ୍ଟରଙ୍କୁ ଆଲର୍ଟ କରିଦେଇଥିଲେ। ସମସ୍ତେ ପୁରା ଯୁଦ୍ଧକାଳୀନ ଭିତରେ ତାଙ୍କର କେମିତି ଟ୍ରିଟମେଣ୍ଟ ହେଇପାରେ ସେ ପୁରା ଲାଗି ପଡ଼ିଛନ୍ତି, ସମସ୍ତେ ଡକ୍ଟରମାନେ ଲାଗି ପଡ଼ିଛନ୍ତି। ଆଉ ମୁଁ ଏବେ ବର୍ତ୍ତମାନ ପ୍ରେଜେଣ୍ଟ ଅଛି। ଠିକ୍ଠାକ୍ ହେଲା ପରେ ମୁଁ ଯାଇକି ଯିବି, ଦରକାର ପଡ଼ିଲେ ଆଜି ରାତି ବୋଧେ ଏଇଠି ରହିବି, କିନ୍ତୁ ମୁଁ ଲାଷ୍ଟ ପର୍ଯ୍ୟନ୍ତ ରହିବି, ଠିକ୍ଠାକ୍ ବନ୍ଦୋବସ୍ତ କରା। ଯଦି ବି ମେଜର କେସ୍ ହୁଏ, ତାହେଲେ କେଉଁଠି ଯଦି ରେଫର ହୁଏ, ତା ପାଇଁ ବି ଆମେ ପୁରା ପ୍ରସ୍ତୁତ ଅଛୁ, ତା ପାଇଁ ବନ୍ଦୋବସ୍ତ କରିବୁ।